ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଲେମ୍ବୁର ଉପକାରିତା ବିଷୟରେ ଏକ ଭିଡ଼ିଓ ବନାଇଛି। ଲେମ୍ବୁ ବିଷୟରେ ଭିଡ଼ିଓ ବନାଇବା ପାଇଁ ମୋର ଜଣେ ଦର୍ଶକ ମୋତେ ଅନୁରୋଧ କରିଥିଲେ। ଆଶା କରୁଛି ତାଙ୍କୁ ଏବଂ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିବ। ଲେମ୍ବୁର ବ୍ୟବହାର ଆପଣମାନେ ଆଗରୁ କରିଛନ୍ତି। ଲେମ୍ବୁ ପାଣି, ଲେମ୍ବୁ ଚା, ସାଲାଡ଼ରେ, ମୁହଁରେ ଲଗାଇବା, ମୁଣ୍ଡରେ ଚୁଟି ପାଇଁ ଲଗାଇବା ଇତ୍ୟାଦି ଇତ୍ୟାଦି। ଆଜି ମୁଁ ଆପଣମାନଙ୍କୁ ଲେମ୍ବୁର ଔଷଧୀୟ ଗୁଣ ବିଷୟରେ କହିବି। ଦର୍ଶକ ବନ୍ଧୁ, ଲେମ୍ବୁରେ ସାଇଟ୍ରିକ୍ ଅମ୍ଳ ରହିଛି, ଯାହାକି ଉଦ୍ଜାନ ଓ ଅମ୍ଳଜାନ ବା ପାଣି ବା H2O ସହିତ ମିଶିଲେ ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼ରେ ପରିଣତ ହୁଏ। ଏହା ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରେ, ହୃଦସ୍ପନ୍ଦନକୁ ନିୟନ୍ତ୍ରଣ କରେ, ଫୁସଫୁସର ସୁପରିଚାଳନା କରିଥାଏ। ତେଣୁକରି ପୁରାତନ ଯୁଗରୁ ଘରେ କିମ୍ବା ଘରକୁ କେହି ଅତିଥି ଆସିଲେ ଆମେ ଲେମ୍ବୁ ସରବତ ବନାଇ ପିଇବା ପାଇଁ ଦେଉଥିଲେ। ଆଜିକାଲି କିନ୍ତୁ ଫ୍ୟାସନ୍ ଯୁଗ ବଦଳିଲାଣି ଏବଂ ଆମେ ସୋଢ଼ା, ସରବତ, କୋଲ୍ଡ ଡ୍ରିଙ୍କସ୍, ସଫ୍ଟ ଡ୍ରିଙ୍କସ୍ ଇତ୍ୟାଦି ଅନ୍ୟମାନଙ୍କୁ ଦେଉଛେ, ଯାହାକି ଶରୀର ପାଇଁ ଲାଭଦାୟକ ତ ନୁହେଁ, ଓଲଟା ଆମକୁ ବହୁତ କ୍ଷତି କରାଉଛି। ଆଜି ମୁଁ ଲେମ୍ବୁର ଏପରି ଔଷଧୀୟ ଗୁଣ କହିବି, ଯାହାକି ଆପଣମାନଙ୍କର ଦୈନନ୍ଦିନ ଜୀବନରେ ନିଶ୍ଚୟ କାର୍ଯ୍ୟକାରୀ ହେବ ବୋଲି ମୋର ଆଶା। ଆସନ୍ତୁ ଜାଣିବା ସେଗୁଡ଼ିକ କ'ଣ। ପ୍ରଥମେ ବାନ୍ତି। 1 ଚାମଚ ଲେମ୍ବୁ ରସ ଓ 1 ଚାମଚ ମହୁ ମିଶାଇ ତାକୁ ଗୋଳାଇ ଦିଅନ୍ତୁ। ଆଙ୍ଗୁଠିରେ ଚାଟି ଚାଟି ଖାଆନ୍ତୁ, ଦେଖିବେ ବାନ୍ତି କମିଯିବ। ଦ୍ୱିତୀୟରେ ଅର୍ଜିନ। ଯଦି ଛାତିରେ ଜଳାପୋଡ଼ା ହେଉଛି କିମ୍ବା ଗ୍ୟାସ୍ ହୋଇଯାଇଛି କିମ୍ବା ଅତ୍ୟଧିକ ଖାଦ୍ୟ ଖାଇଦେଇଛନ୍ତି ଯାହାକି ଅର୍ଜିନ ହୋଇଯାଇଛି, ତେବେ 1 ଗ୍ଲାସ୍ ପାଣିରେ 1 ଚାମଚ ଲେମ୍ବୁ ରସ, ଅଧ ଚାମଚ ସନ୍ଧବ ଲୁଣ ମିଶାଇ ପିଅନ୍ତୁ, ଅର୍ଜିନ ଠିକ୍ ହୋଇଯିବ। ତୃତୀୟରେ କିଡ଼ନୀ ଷ୍ଟୋନ୍। 1 କପ୍ ପାଣିରେ 1 ଚାମଚ ଲେମ୍ବୁ ରସ, 1 ଚାମଚ ଧନିଆ ପତ୍ରର ରସ ମିଶାଇ ଦିନକୁ 2ରୁ 3 ଥର ପିଅନ୍ତୁ। 1 ସପ୍ତାହ ପର୍ଯ୍ୟନ୍ତ ଏପରି କଲେ କିଡ଼ନୀ ଷ୍ଟୋନ୍ କମିଯାଏ ଏବଂ କ୍ରମଶଃ ପୁରା ଲିଭି ଯାଇଥାଏ। ଚତୁର୍ଥରେ ଭୋକ ବଢ଼ାଇବା। 1 ଲେମ୍ବୁ ନିଅନ୍ତୁ, ସଜ ଲେମ୍ବୁ, ସେଥିରେ ଜିରା 1 ଚାମଚ ମିଶାଇ ବାଟି ଦିଅନ୍ତୁ। ସକାଳୁ ଖାଲି ପେଟରେ ଏହି ମିଶ୍ରଣକୁ ପିଇଲେ ଏହା ଆପଣମାନଙ୍କର ପେଟର କୃମିକୁ ନଷ୍ଟ କରେ, ଭୋକ ବଢ଼ାଏ। ସପ୍ତାହକୁ ଥରେ ଆପଣମାନେ ଏହାକୁ ପିଇପାରିବେ। ଏହି ଉପାୟଟି ମୋ ଦ୍ୱାରା ନିଜେ କାର୍ଯ୍ୟକାରିତା, ମୁଁ ଉପକୃତ ମଧ୍ୟ। ଆଶା କରୁଛି ଏହି ଉପାୟଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ଏବଂ ଆପଣମାନେ ପ୍ରୟୋଗ କରି ଦେଖିବେ। ପରିସ୍ରା ପୋଡ଼ା। ପରିସ୍ରା କଲାବେଳେ ଜଳାପୋଡ଼ା ହେଉଥିଲେ 1 ଗ୍ଲାସ୍ ପାଣିରେ 1 ଚାମଚ ଲେମ୍ବୁ ରସ ମିଶାଇ ଫୁଟାଇ ତାକୁ ଥଣ୍ଡା କରି ଟିକେ ଟିକେ ଦିନକୁ 3ରୁ 4 ଥର ପିଅନ୍ତୁ। ଏପରି କଲେ ପରିସ୍ରା ଦ୍ୱାର ଜଳାପୋଡ଼ା କମିଯାଇଥାଏ। ପଞ୍ଚମରେ ମେଦବହୁଳତା। 1 ଗ୍ଲାସ୍ ଉଷୁମ ପାଣିରେ 1 ଚାମଚ ଲେମ୍ବୁ ରସ, 1 ଚାମଚ ମହୁ ମିଶାଇ ପିଅନ୍ତୁ। ଏପରି କରିବା ଦ୍ୱାରା ଓଜନ କମିବା ସହିତ ଚର୍ବି ମଧ୍ୟ କମିଯାଇଥାଏ। ଦର୍ଶକ ବନ୍ଧୁ, ଲେମ୍ବୁର ଔଷଧୀୟ ଗୁଣ ବିଷୟରେ ତ ମୁଁ ଆପଣମାନଙ୍କ ସହିତ ଚର୍ଚ୍ଚା କଲି। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ଏହାକୁ ଲାଇକ୍ କରନ୍ତୁ, ନିଜର ବନ୍ଧୁ ପରିବାରଜନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ନିଜର ମତାମତ ଏବଂ ପ୍ରଶ୍ନ କମେଣ୍ଟ ସେକ୍ସନରେ ଲେଖି ମୋତେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ମୋ ତରଫରୁ ଆପଣମାନଙ୍କୁ ସ୍ୱାଗତ ଏବଂ ମୋର ଚ୍ୟାନେଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏହା କରିବା ଦ୍ୱାରା ମୋର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କର କାର୍ଯ୍ୟକାରିତା ହେବ ବୋଲି ମୋର ଆଶା ରହୁଛି। ପୁଣି ମୁଁ ନେଇ ଆସିବି ଏକ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ନମସ୍କାର।